ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଦେଶରେ ବିକାଶମୂଳକ ପ୍ରକଳ୍ପ ଆଉ ବିଳମ୍ବିତ ହେଉନାହିଁ, କହିଲେ ମୋଦି। ଦେଶରେ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଆଉ ବିଳମ୍ବିତ ହେଉନାହିଁ କିମ୍ବା ଅଟକୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅରୁଣାଚଳ ପ୍ରଦେଶରେ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶିଳାନ୍ୟାସ କରିବା ଅବସରରେ ଶ୍ରୀ ମୋଦି କହିଛନ୍ତି, ସରକାର ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ଆଗେଇ ନେବା ପାଇଁ ଏକ ଧାରା ପ୍ରଚଳନ କରିଛନ୍ତି। ଇଟାନଗରରେ ଡୟନି ପୋଲୋ ବିମାନବନ୍ଦର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ଆରମ୍ଭ କରାଯାଇଛି, ତାହା ଯେପରି ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବ, ସେନେଇ ସରକାର ସୁନିଶ୍ଚିତ କରୁଛନ୍ତି। କୌଣସି ପ୍ରକାରର ପ୍ରତିବନ୍ଧକ କିମ୍ବା ପ୍ରକଳ୍ପକୁ ବହୁତ ଦିନ ପର୍ଯ୍ୟନ୍ତ ଅଟକାଇ କରି ରଖିଥିବା ଅଥବା ଅଧାରୁ ପ୍ରକଳ୍ପ ବନ୍ଦ କରି ଅନ୍ୟ କେଉଁଠି ଏହା ଆରମ୍ଭ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ମଧ୍ୟରେ ପ୍ରକଳ୍ପଗୁଡ଼ିକ ଶେଷ ହେଉଥିବାରୁ ଏହାର ସୁଫଳ ମିଳିପାରିଛି ବୋଲି କହିଛନ୍ତି। ଏହା ଅରୁଣାଚଳ ପ୍ରଦେଶର ପ୍ରଥମ ଗ୍ରୀନଫିଲ୍ଡ ବିମାନବନ୍ଦର। ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହ ସବୁ ପ୍ରକାର ପାଗରେ କାର୍ଯ୍ୟକ୍ଷମ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଯୁକ୍ତ 3 ପିଲା ପଢ଼ିବେ ଏନ୍ସିସି ପାଠ। 2023-24 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁକ୍ତ 3 ପିଲା ଏନ୍ସିସିକୁ ଏକ ଇଲେକ୍ଟିଭ୍ ସବଜେକ୍ଟ ଭାବେ ନେଇପାରିବେ। ତେବେ ଏହି ଏନ୍ସିସି କିପରି ଭାବରେ ପାଠ୍ୟକ୍ରମରେ ସାମିଲ ହେବ, ସେ ନେଇ ଏକ କମିଟି ଗଠିତ ହେବ। ଏହି କମିଟି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବ। ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଏବଂ ଫିଲ୍ଡ ଥିଓରିରେ ଚାଲିଥିବା ବେଳେ ବର୍ତ୍ତମାନ ଏହା ଏକ ବିଷୟବସ୍ତୁ ଭାବରେ ପାଠ୍ୟକ୍ରମରେ ସାମିଲ ହେବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହା କ୍ଲାସରୁମ୍ରେ ପଢ଼ାଯିବ ବୋଲି ଉଚ୍ଚଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ନମ୍ବର 3, କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। କ୍ଷେପଣାସ୍ତ୍ର ପରୀକ୍ଷା ବିଷୟରେ ଆଜି କିମ୍ ମଧ୍ୟ କହିଛନ୍ତି ଯେ ଯେକୌଣସି ସମ୍ଭାବ୍ୟ ବିପଦର ମୁକାବିଲା ନିମନ୍ତେ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିଛି ତାଙ୍କ ଦେଶ। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ମଧ୍ୟ ଉକ୍ତ କ୍ଷେପଣାସ୍ତ୍ର ପରୀକ୍ଷା ଦେଖିବାକୁ ହାଜର ହୋଇଥିଲେ ବୋଲି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ କହିଛି। କେସିଏନ୍ଏ ରିପୋର୍ଟ ଅନୁସାରେ, ବ୍ୟକ୍ତିଗତ ଜୀବନକୁ ଗୁପ୍ତ ରଖୁଥିବା କିମ୍ ପ୍ରଥମ ଥର ପାଇଁ ଶୁକ୍ରବାର ଦିନ ତାଙ୍କ ଝିଅଙ୍କ ହାତ ଧରି ସର୍ବସାଧାରଣରେ ଦେଖାଦେଇଥିଲେ। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସେୟାର କରିଥିବା ଫଟୋରେ ଦେଖାଯାଉଛି, ସାମରିକ ଉପକରଣ ଦେଖିବା ବେଳେ ଧଳା ରଙ୍ଗର ପଫର ଜ୍ୟାକେଟ୍ ପିନ୍ଧି ଝିଅ କିମ୍ ପାଖରେ ଠିଆ ହୋଇଛି ଓ କିମ୍ ତାଙ୍କର ହାତ ଧରିଛନ୍ତି। କିନ୍ତୁ କ୍ଷେପଣାସ୍ତ୍ର ପରୀକ୍ଷଣ ଦେଖିବାକୁ ଆସିଥିବା ସେ ଝିଅର ନାଁ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଉଲ୍ଲେଖ କରିନାହିଁ। ଉଲ୍ଲେଖଯୋଗ୍ୟ, କିମ୍ ଜଙ୍ଗ ଉନ୍ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ ଏକ ବ୍ୟକ୍ତି। 2013ରେ ପୂର୍ବତନ ବାସ୍କେଟବଲ୍ ଖେଳାଳି ଡେନିସ୍ ରେଡମ୍ୟାନ୍ ବ୍ରିଟିଶ ଦୈନିକ ଦି ଗାର୍ଡିଆନକୁ କହିଥିଲେ ଯେ ଜୁଆଏ ବୋଲି କିମ୍ଙ୍କ ପିଲାଟିଏ ଅଛି। ସେ କିମ୍ଙ୍କ ପରିବାର ସହିତ କିଛି ସମୟ ଅତିବାହିତ କରିଥିଲେ। କିମ୍ଙ୍କ ପତ୍ନୀ ରି ସଲଜୁଙ୍କ ସହିତ ମଧ୍ୟ ସେ ଆଳାପ କରିଥିଲେ। ନମ୍ବର 4, କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକମାନଙ୍କ ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡ଼ଲାଇନ୍କୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି, ପ୍ୟାନ୍କୁ ଆଧାର ସହ ଲିଙ୍କ କର। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛନ୍ତି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ପ୍ୟାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା 2023 ବର୍ଷ ମାର୍ଚ୍ଚ 31 ତାରିଖ। ଯଦି ପ୍ୟାନ୍କୁ ଆଧାର ସହ ଲିଙ୍କ କରୁନାହାନ୍ତି, ତେବେ ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ। ଏହାଛଡ଼ା ଯଦି ଆପଣ ପୁରୁଣା ପ୍ୟାନ୍ କାର୍ଡ଼କୁ କିଛି ଡକୁମେଣ୍ଟରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 5, ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। କ୍ରିକେଟ ଭାରତ ସମେତ କେତେକ ଦେଶରେ ବେଶ ଲୋକପ୍ରିୟ। ବିଶେଷ କରି ଟି-20 କ୍ରିକେଟ ଆସିବା ପରେ ନୂଆ ନୂଆ ଦେଶ ଏହାକୁ ଖେଳିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକରେ ଏହା ସାମିଲ ହେଉନଥିବାରୁ କ୍ରିକେଟ ପ୍ରେମୀଙ୍କ ମନରେ ଏହା ଦୁଃଖ ରହିଆସିଛି। କ୍ରିକେଟ ପ୍ରେମୀଙ୍କ ଏହି ସ୍ୱପ୍ନ ସାକାର ହୋଇପାରେ 2028ରେ ଆମେରିକାର ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ। ଏଥିରେ କ୍ରିକେଟକୁ ସାମିଲ କରିବାକୁ ଆଇସିସି ପ୍ରସ୍ତାବ ଦେଇଛି। ଆଇସିସିର ପ୍ରସ୍ତାବ ଅନୁସାରେ ଟି-20 ରାଙ୍କିଙ୍ଗ ଅନୁସାରେ ଛଅଟି ଶ୍ରେଷ୍ଠ ମହିଳା ଓ ପୁରୁଷ କ୍ରିକେଟ ଦଳକୁ ସାମିଲ କରାଯିବ। ଛଅଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ ଓ ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ଫାଇନାଲ ଖେଳିବେ। ଫାଇନାଲ ବିଜେତାଙ୍କୁ ସ୍ୱର୍ଣ୍ଣ ଓ ରନର୍ସ ଅପ୍କୁ ରୌପ୍ୟ ପଦକ ମିଳିବ। ସେମିରେ ହାରିଥିବା ଦୁଇଟି ଦଳ ବ୍ରୋଞ୍ଜ ପଦକ ପାଇଁ ଖେଳିବେ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି 2023ରେ ମୁମ୍ବାଇରେ ହେବାକୁ ଥିବା ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ନିଆଯିବ। ନମ୍ବର 6, ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତ ଓ ଆଉ ତିନିଟି ରାଷ୍ଟ୍ରକୁ ସମର୍ଥନ କଲା ଫ୍ରାନ୍ସ। ସମ୍ପ୍ରସାରିତ ଜାତିସଂଘ ନିରାପତ୍ତା ପରିଷଦରେ ଭାରତ, ଜର୍ମାନୀ, ବ୍ରାଜିଲ ଏବଂ ଜାପାନର ସ୍ଥାୟୀ ସଦସ୍ୟତା ପାଇଁ ଶୁକ୍ରବାର ଦିନ ଫ୍ରାନ୍ସ ତା'ର ସମର୍ଥନ ଦୋହରାଇଛି। ନୂତନ ଶକ୍ତି ଭାବେ ଉତ୍ଥାନ ଘଟୁଥିବା ଏହି ଦେଶଗୁଡ଼ିକର ସ୍ଥାୟୀ ଉପସ୍ଥିତି କ୍ଷମତାଶାଳୀ ବିଶ୍ୱ ସଂଗଠନର ଦାୟିତ୍ୱ ନିର୍ବାହ କରିବାକୁ ସମର୍ଥ ବୋଲି ଫ୍ରାନ୍ସ କହିଛି। ଜାତିସଂଘରେ ଫ୍ରାନ୍ସର ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ନ୍ୟାଥାଲି ବ୍ରଡଷ୍ଟଟ୍ କହିଛନ୍ତି, ଫ୍ରାନ୍ସର ସ୍ଥିତି ଅପରିବର୍ତ୍ତିତ ଏବଂ ସୁପରିଚିତ। ଆମେ ଚାହୁଁ ଆଜିର ବିଶ୍ୱରୁ ପରିଷଦରେ ଅଧିକ ପ୍ରତିନିଧି ରୁହନ୍ତୁ। ଫଳରେ ଏହାର କର୍ତ୍ତୃତ୍ୱ ଏବଂ ଫଳପ୍ରଦତା ଆହୁରି ସୁଦୃଢ଼ ହେବ। ସମାନ ପ୍ରତିନିଧିତ୍ୱ, ସଦସ୍ୟତା ବୃଦ୍ଧି ଏବଂ ଜାତିସଂଘ ନିରାପତ୍ତା ପରିଷଦ ସମ୍ବନ୍ଧିତ ଅନ୍ୟାନ୍ୟ ପ୍ରସଙ୍ଗରେ ଜାତିସଂଘ ସଂଯୁକ୍ତ ରାଷ୍ଟ୍ର ମହାସଭାର ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ବ୍ରଡଷ୍ଟଟ୍ ଉପରୋକ୍ତ କଥା କହିଛନ୍ତି। ଇଂଲଣ୍ଡ ମଧ୍ୟ ଭାରତ, ଜର୍ମାନୀ, ଜାପାନ ଏବଂ ବ୍ରାଜିଲକୁ ସମ୍ପ୍ରସାରିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କରାଇବା ପାଇଁ ସପକ୍ଷରେ ମତ ଦେଇଛି। ନମ୍ବର 7, ରୂପା ଆଚ୍ଛାଦିତ ହେବ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିରର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ପତଳା ହୋଇଗଲାଣି ଯେ ଯଦି ଏହାର ସୁରକ୍ଷା କଥା ଚିନ୍ତା କରାନଯାଏ, କେଉଁ ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରୁଛି। ଯଦି କାମ ପାଇଁ 130 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ କରାଯାଇଛି। ପଶ୍ଚିମବଙ୍ଗର ଜନୈକ ଭକ୍ତ ଏ ବାବଦ ଖର୍ଚ୍ଚ ବହନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଧାର୍ମିକ ଭାବନା ସହ ଜଡ଼ିତ। ଏହାକୁ ସ୍ପର୍ଶ କଲେ ପାପକ୍ଷୟ ସହ ଶରୀର ସୁସ୍ଥ ରହେ ବୋଲି କାହିଁ କେଉଁ ଆବାହମାନରୁ ବିଶ୍ୱାସ ରହିଛି। ଏଣୁ ଭକ୍ତମାନେ ଆସନ୍ତି ଏବଂ ସେମାନେ ଗରୁଡ଼ ସ୍ତମ୍ଭ ସ୍ପର୍ଶ ପରେ ମହାପ୍ରଭୁଙ୍କ ଦର୍ଶନ ପାଇ ଯାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ମୁତାବକ, ଭକ୍ତଙ୍କ ସ୍ପର୍ଶ ଫଳରେ ଦିନକୁ ଦିନ ଗରୁଡ଼ ସ୍ତମ୍ଭ କ୍ଷୟ ହେବାରେ ଲାଗିଛି। ଭକ୍ତ କଳାଘାତ କରିବା ଫଳରେ ଗରୁଡ଼ ସ୍ତମ୍ଭ ପତଳା ହେବାରେ ଲାଗିଛି। ଏହା ଗରୁଡ଼ ସ୍ତମ୍ଭର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୂର୍ବତନ ନିର୍ଦ୍ଦେଶକ ଏସ୍.କେ. ପଟେଲଙ୍କ କହିବା ଅନୁଯାୟୀ, ଗରୁଡ଼ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ। ନମ୍ବର 8, ୟୁପିରେ ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ଉତ୍ତରପ୍ରଦେଶର ମୈନପୁରୀ, ରାମପୁର ଓ ଖତୌଲି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଡିସେମ୍ବର 5ରେ ଏହି ଆସନଗୁଡ଼ିକରେ ଭୋଟ ଦିଆଯିବ ଏବଂ ଡିସେମ୍ବର 8ରେ ଭୋଟ ଗଣତି କରାଯିବ। ଏହାପରେ ଉତ୍ତରପ୍ରଦେଶରେ ସହରାଞ୍ଚଳ ସଂସ୍ଥା ନିର୍ବାଚନ ଘୋଷଣା କରାଯିବ। ଏହାକୁ ଦୃଷ୍ଟିରେ ରଖି ୟୁପିର ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟିକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଏଡିଜି ଲ ଏବଂ ଅର୍ଡର ପ୍ରଶାନ୍ତ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା ଲୋକସଭା, ବିଧାନସଭା ଉପନିର୍ବାଚନ ଏବଂ ସହରାଞ୍ଚଳ ସଂସ୍ଥା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ ରହିବ। ବିଶେଷ କ୍ଷେତ୍ରରେ କିମ୍ବା ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଛୁଟି ଛାଡ଼ କରାଯାଇପାରିବ ବୋଲି ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି। ନମ୍ବର 9, ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମବାର୍ଷିକୀ, ଭାରତ ଯୋଡ଼ ଯାତ୍ରାରେ କେବଳ ସାମିଲ ହେବେ ମହିଳା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମବାର୍ଷିକୀ। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ କେବଳ ମହିଳା ସାମିଲ ହେବେ। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ ସୂଚନା ଦେଇଛନ୍ତି। ତେବେ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀଙ୍କ ସମେତ ଅନେକ ରାଜନେତା ତାଙ୍କୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ଏନେଇ ଟ୍ୱିଟ୍ କରି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶତାଧିକ ପ୍ରଣାମ। ଏଥିସହ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରା ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନମ୍ବର 10, ଅଷ୍ଟ୍ରେଲିଆକୁ ସିରିଜ୍ ଦେଲେ ସ୍ମିଥ୍, ଜାମ୍ପା ଓ ଷ୍ଟାର୍କ, ପୁଣି ହାରିଲା ଇଂଲଣ୍ଡ। ବ୍ୟାଟ୍ରେ ଷ୍ଟିଭ୍ ସ୍ମିଥଙ୍କ ଦମଦାର ପ୍ରଦର୍ଶନ ପରେ ବୋଲିଂରେ ଯାଦୁ ଦେଖାଇଛନ୍ତି ସ୍ପିନର ଆଡମ ଜାମ୍ପା ଓ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଏହି ତିନି ଖେଳାଳିଙ୍କ ଦମରେ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 72 ରନରେ ହରାଇଛି ଅଷ୍ଟ୍ରେଲିଆ।
ଏଥିସହ କ୍ରମାଗତ ଦ୍ୱିତୀୟ ବିଜୟ ସହ ତିନିଟିକିଆ ଦିନିକିଆ ସିରିଜକୁ ଘରୋଇ ଟିମ୍ ଆଗୁଆ 2-0ରେ କବ୍ଜା କରିନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଷ୍ଟିଭ୍ ସ୍ମିଥଙ୍କ 94, ମାର୍ନସ୍ ଲାବୁସେନଙ୍କ 98, ମିଚେଲ ମାର୍ଶଙ୍କ 50 ଓ ଶେଷ ଭାଗରେ ଆଷ୍ଟନ ଅଗରଙ୍କ ଅପରାଜିତ 12 ବଲ୍ 18 ରନରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 280 ରନ୍ କରିଥିଲା। 281 ରନ୍ର ଟାର୍ଗେଟ୍ ପାଇଥିବା ଇଂଲଣ୍ଡ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 34 ରନ୍ରେ ତିନୋଟି ୱିକେଟ୍ ହରାଇଥିବା ଇଂଲଣ୍ଡ ଲଢ଼ିବା ପାଇଁ ବ୍ୟାଟିଂ କରୁଥିଲେ ଜେମ୍ସ ଭିନ୍ସ ଓ ସାମ୍ ବିଲିଂସ୍। ପରେ ଆଡାମ ଜାମ୍ପା 71 ରନ୍ କରିଥିବା ବିଲିଂସକୁ ଆଉଟ୍ କରି ଇଂଲଣ୍ଡର ସବୁ ଆଶା ପାଣିରେ ପକାଇ ଦେଇଥିଲେ। ଇଂଲଣ୍ଡ ତା'ର ଶେଷ 7 ୱିକେଟ୍ 52 ରନ୍ରେ ହରାଇବାରୁ ଦଳ 38.5 ଓଭରରେ 208 ରନ୍ରେ ହିଁ ଅଟକି ଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ ଓ ଜାମ୍ପା ଚାରିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହଜେଲଉଡ୍ ଦୁଇଟି ସଫଳତା ପାଇଥିଲେ। ନମ୍ବର 11, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟର ରୂପ ନେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ଲଘୁଚାପ ସୃଷ୍ଟି ହୋଇଥିବା ଦେଖାଯାଇଥିଲା। ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରି ଘୂର୍ଣ୍ଣିବଳୟର ରୂପ ନେବାର ଅନୁମାନ କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ଏହା ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଉପକୂଳ ଅଞ୍ଚଳମାନଙ୍କର ବର୍ଷାର ସମ୍ଭାବନା ରହିଛି। ନମ୍ବର 12, ଡିଜିଟାଲ ବ୍ୟକ୍ତିଗତ ଡାଟା ସୁରକ୍ଷା ବିଲ୍ 2022 ଡ୍ରାଫ୍ଟ ଉପରେ ଜନତାଙ୍କ ମତ ମାଗିଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ବିଲ୍ 2022ର ଡ୍ରାଫ୍ଟ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଥିରେ ଆରମ୍ଭରେ ସମସ୍ତ ଲିଙ୍ଗଙ୍କ ପାଇଁ ସେ ଏବଂ ତାର ଉଚ୍ଚାରଣ ବ୍ୟବହାର କରାଯାଇଥିଲା। ଲିଙ୍ଗ ନିର୍ବିଶେଷରେ ଏହି ଉଚ୍ଚାରଣଗୁଡ଼ିକର ସ୍ୱତନ୍ତ୍ର ବ୍ୟବହାର ଭାରତର ଲେଜିସ୍ଲେଟିଭ୍ ଇତିହାସରେ ପ୍ରଥମ ଥର ପାଇଁ କରାଯାଇଥିଲା। ପ୍ରସ୍ତାବିତ ବିଲ୍ ଡାଟା ସୁରକ୍ଷା ବିଲ୍ 2019 ବଦଳରେ ଆସିଛି, ଯାହା ଚଳିତ ବର୍ଷ ଅଗଷ୍ଟରେ ସରକାର ପ୍ରତ୍ୟାହାର କରିନେଇଥିଲେ। ସେ ଏବଂ ତାର ଉଚ୍ଚାରଣଗୁଡ଼ିକ ଲିଙ୍ଗ ନିର୍ବିଶେଷରେ ଜଣେ ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୋଇଛି। ଅଶ୍ୱିନୀ ବୈଷ୍ଣବ ଡ୍ରାଫ୍ଟ ବିଲ୍ ଟ୍ୱିଟରରେ ସେୟାର କରିଛନ୍ତି ଏବଂ ପ୍ରସ୍ତାବିତ ଆଇନ ଉପରେ ସାଧାରଣ ଜନତାଙ୍କ ମତାମତ ଲୋଡ଼ିଛନ୍ତି। ଯଦି ଏହି ବିଲ୍ ଆଇନରେ ପରିଣତ ହୁଏ, ତେବେ ଏହା ଭାରତ ଅଞ୍ଚଳରେ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ପ୍ରକ୍ରିୟାକରଣରେ ଲାଗୁ ହେବ। ନମ୍ବର 13, ପାକିସ୍ତାନ ସପକ୍ଷରେ ନାରା ଦେଇ ତିନି ଶିକ୍ଷାର୍ଥୀ ଗିରଫ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଥିବା ନ୍ୟୁ ହରିଜନ କଲେଜ ଅଫ୍ ଇଞ୍ଜିନିୟରିଂରେ ତିନି ଜଣ ଶିକ୍ଷାର୍ଥୀ ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନ ସପକ୍ଷରେ ନାରା ଦେବାର ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣା ପରେ ତିନି ଶିକ୍ଷାର୍ଥୀଙ୍କୁ କଲେଜରୁ ମଧ୍ୟ ନିଲମ୍ବିତ କରାଯାଇଛି। ଗିରଫ ପରେ ସେମାନେ ଜାମିନରେ ମୁକୁଳିଛନ୍ତି। ଛାତ୍ରମାନେ ପାକ୍ ସପକ୍ଷରେ ନାରା ଦେଇଥିଲେ ମଧ୍ୟ ଏହା ଅଜାଣତରେ ଘଟିଥିବା ପୋଲିସ କହିଛି। ନ୍ୟୁ ହରିଜନ କଲେଜ ଅଫ୍ ଇଞ୍ଜିନିୟରିଂ ପକ୍ଷରୁ ନଭେମ୍ବର 25 ଓ 26ରେ ଇଣ୍ଟର କଲେଜ ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଏହି ସମୟରେ ଶିକ୍ଷାର୍ଥୀମାନେ ସେମାନଙ୍କ ପସନ୍ଦର ଆଇପିଏଲ୍ ଟିମ୍ ଓ ଦେଶର ନାଁ ସପକ୍ଷରେ ନାରା ଦେଇଥିଲେ। ଏହି ସମୟରେ ଆର୍ଯ୍ୟାନ ଦିନାକର ଓ ରିୟା ହଠାତ୍ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଘଟଣାର ଭିଡ଼ିଓ ସୁଟିଂ କରୁଥିବା ଜଣେ ଛାତ୍ର ଏହାକୁ ରେକର୍ଡ କରିନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହା ଭାଇରାଲ ହୋଇଛି। ନମ୍ବର 14, ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ରାଜନୀତି। ନାମାଙ୍କନ ପ୍ରକ୍ରିୟା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରଚାର। ପ୍ରଚାର ପାଇଁ ଉଭୟ ବିଜେଡି ଏବଂ ବିଜେପି ତାଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିସାରିଥିବା ବେଳେ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି କଂଗ୍ରେସ। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଭାରୀ ଏ ଚେଲ୍ଲା କୁମାର, ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ। ଏହା ସହ ନରସିଂହ ମିଶ୍ର, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବୀ ବିଶ୍ୱାଳ, ଭକ୍ତ ଦାସ, ସପ୍ତଗିରି ଉଲ୍ଲାକା ଓ ସୁର ରାଉତରାୟ। ତେବେ ଏହି ଷ୍ଟାର ପ୍ରଚାରକ ତାଲିକାରେ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନାହିଁ। ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ 10 ମନ୍ତ୍ରୀଙ୍କ ସମେତ ତିନି ଜଣ ଅଭିନେତାଙ୍କୁ ମିଶାଇ ମୋଟ 40 ଜଣଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 15, ଇଷ୍ଟବେଙ୍ଗଲକୁ ହରାଇଲା ଓଡ଼ିଶା ଏଫ୍ସି। ସ୍ଥାନୀୟ ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନରେ ଶୁକ୍ରବାର ଅନୁଷ୍ଠିତ ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ ମ୍ୟାଚ୍ରେ ଓଡ଼ିଶା ଏଫ୍ସି 4-2 ଗୋଲରେ ଇଷ୍ଟବେଙ୍ଗଲକୁ ପରାସ୍ତ କରିଛି। ଭୁବନେଶ୍ୱର ଭିତ୍ତିକ ଓଡ଼ିଶା ଏଫ୍ସି ପକ୍ଷରୁ ପେଦ୍ରୋ ମାର୍ଟିନ 47 ଓ 48ତମ ମିନିଟ୍ରେ ଦୁଇଟି ଏବଂ ଜେରି ମାଙ୍ଗମିଙ୍ଗଥାଙ୍ଗା 65 ଓ ନନ୍ଦ କୁମାର 76ତମ ମିନିଟ୍ରେ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ।
ଇଷ୍ଟବେଙ୍ଗଲ ପକ୍ଷରୁ ଥେଙ୍ଗ ଖସିଏମ୍ ହବକିପ୍ 23 ଓ ନାଓରେମ୍ ମହେଶ ସିଂ 35ତମ ମିନିଟ୍ରେ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। 6 ମ୍ୟାଚ୍ରୁ ଏହା ଥିଲା ଓଡ଼ିଶା ଏଫ୍ସିର ଚତୁର୍ଥ ବିଜୟ। ଫଳରେ ଦଳ 12 ପଏଣ୍ଟ ସହ ଟେବୁଲର 3 ସ୍ଥାନକୁ ଉନ୍ନତି ପାଇଛି। ପୂର୍ବରୁ ଷଷ୍ଠ ସ୍ଥାନରେ ଥିଲା। ଏହା ପକ୍ଷରେ ଇଷ୍ଟବେଙ୍ଗଲ ସାତମ ମ୍ୟାଚ୍ରୁ ପାଞ୍ଚମ ପରାଜୟ ସହ ଆଠମ ସ୍ଥାନରେ ଅପରିବର୍ତ୍ତିତ ରହିଛି। ନମ୍ବର 16, ଖୁସି ଖବର, ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1000 ଟଙ୍କା। ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟରେ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ରେଜିଷ୍ଟ୍ରେସନ କରିପାରିବେ। ତେବେ ରାସ୍ତାକଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇ ଲେବର କାର୍ଡ଼ ବର୍ଗରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ-ଶ୍ରମର ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇସାରିଛନ୍ତି, ସେମାନେ ସେମାନଙ୍କ ଯାଞ୍ଚ କରିବା ଉଚିତ। ଏହି ମାସ ନ ଆସିଲେ ଆପଣ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ଆସିପାରେ। ନମ୍ବର 17, ବିରଳ ରୋଗ ପାଇଁ ମୁହଁରେ ଉଠିଲା ମାତ୍ରାଧିକ ଚୁଟି, ନିକଟକୁ ଆସିବାକୁ ଭୟ କରୁଛନ୍ତି ଲୋକେ। ବେଳେବେଳେ ଲୋକମାନେ ଏହିପରି ଅଜଣା ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଡାକ୍ତର ସେହି ରୋଗ ବିଷୟରେ ଜାଣିପାରନ୍ତି ନାହିଁ। ଫଳରେ ପୀଡ଼ିତ ବ୍ୟକ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହିଭଳି ଏକ ଅଜଣା ରୋଗରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଧ୍ୟପ୍ରଦେଶର ରତଲାମର ବାସିନ୍ଦା ଲଳିତଙ୍କୁ ପରୱଲ ସିଣ୍ଡ୍ରୋମ୍ ରହିଛି। ଏହି ରୋଗ ଦ୍ୱାରା ଶରୀରରେ ଚୁଟି ଆବଶ୍ୟକତା ଠାରୁ ଅଧିକ ବଢ଼ିଥାଏ। ଏହିପରି ପରିସ୍ଥିତିରେ ତାଙ୍କ ଚେହେରା ଭୟଙ୍କର ଦେଖାଯାଇଥାଏ। 17 ବର୍ଷୀୟ ଲଳିତ ପାଟିଦାର ଏକ ବିରଳ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ତାଙ୍କ ମୁହଁରେ ଚୁଟି 5 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିବାକୁ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ନନ୍ଦଲେଟା ଗାଁର ଲଳିତ ଏହି ରୋଗରେ ଆକ୍ରାନ୍ତ ହୋଇଥିବା 50 ଜଣଙ୍କ ମଧ୍ୟରୁ ଜଣେ। ନମ୍ବର 18, ଡିସେମ୍ବର 7ରୁ ଆରମ୍ଭ ହେବ ସଂସଦୀୟ ଶୀତ ଅଧିବେଶନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, 2022ର ସଂସଦୀୟ ଶୀତକାଳୀନ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 23 ଦିନ ଧରି ହେବାକୁ ଥିବା ଏହି ଅଧିବେଶନରେ ସମୁଦାୟ 17ଟି ବୈଠକ ବସିବ। ଅମୃତକାଳ ଚାଲିଥିବା ବେଳେ ଏହି ଅଧିବେଶନରେ ଆଇନ ପ୍ରସ୍ତୁତି ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବ ବୋଲି ଆଶା ଉଲ୍ଲେଖଯୋଗ୍ୟ। ଏଥର ଶୀତକାଳୀନ ଅଧିବେଶନରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧିବେଶନ ପରିଚାଳନା କରିବେ। ଚଳିତ ଶୀତକାଳୀନ ଅଧିବେଶନରେ ସରକାର ଅନେକ ଚିଠା ପାରିତ କରିବାକୁ ଯୋଜନା କରିଛନ୍ତି। ସେହିପରି ବିରୋଧୀ ଦଳମାନେ ମଧ୍ୟ ସେ ସବୁ ଚିଠା ଉପରେ ଆଲୋଚନା କରିବାକୁ ଦାବି କରିବେ। ନମ୍ବର 19, କଳିଙ୍ଗରେ ଖେଲୋ ଇଣ୍ଡିଆ ଜୁନିୟର ମହିଳା ସନ୍ତରଣ। କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଶନିବାରଠାରୁ ଖେଲୋ ଇଣ୍ଡିଆ ଜୁନିୟର ମହିଳା ସନ୍ତରଣ ସିରିଜ୍ ରାଉଣ୍ଡ 2 ଆରମ୍ଭ ହେବ। ଏଥିରେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଆଦି ପାଞ୍ଚଟି ରାଜ୍ୟର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଆୟୋଜନ ହେବ। 2 ଦିନ ବିଶିଷ୍ଟ ପ୍ରତିଯୋଗିତାରେ ମୋଟ 64 ମହିଳା ସନ୍ତରଣକାରୀ ଅଂଶଗ୍ରହଣ କରିବେ। ଏହା ବ୍ୟତୀତ 30 ବୈଷୟିକ ଅଧିକାରୀ ଏବଂ 15 ସ୍ୱେଚ୍ଛାସେବୀ ଏଥିରେ ନିୟୋଜିତ ରହିବେ। 15 ଓ 18 ବର୍ଷରୁ କମ୍ ବର୍ଗରେ ଆଠଟି ଇଭେଣ୍ଟ ଅନୁଷ୍ଠିତ ହେବ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏବଂ ଓଡ଼ିଶା ରାଜ୍ୟ ସୁଇମିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ହେବ। ଭାରତରେ କ୍ରୀଡ଼ା ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଖେଲୋ ଇଣ୍ଡିଆ ଗେମ୍ସ ଆରମ୍ଭ ହୋଇଥିଲା। ଦେଶକୁ ଏକ କ୍ରୀଡ଼ା ଶକ୍ତିରେ ପରିଣତ କରିବା ପାଇଁ ଏହାର ଉଦ୍ଦେଶ୍ୟ। ନମ୍ବର 20, ଦୈନିକ ସଂକ୍ରମଣ 600 ତଳେ। ଥଣ୍ଡା ବଢ଼ିବା ସହିତ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 7000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ିଛି। ଦୈନିକ ସଂକ୍ରମଣ 600 ତଳେ ରହିଛି। ଏହା 556 ରହିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା କମି 6782ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 971 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,570 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,69,523 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,31,171 ଜଣ ସୁସ୍ଥ ହୋଇଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।